ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଜେଇଇ ମେନ୍ 2025 ଅଲ୍ ଇଣ୍ଡିଆ ଟପ୍ପର ହେଲେ ଓଡ଼ିଶା ଛାତ୍ର ଓମ୍ ପ୍ରକାଶ ବେହେରା। ଅଲ୍ ଇଣ୍ଡିଆ ଟପ୍ପର ହେଲେ ଅସାଧାରଣ ପ୍ରତିଭାଶାଳୀ ଛାତ୍ର ଓମ୍ ପ୍ରକାଶ ବେହେରା। ଜେଇଇ ମେନ୍ 2025ର ଏପ୍ରିଲ ସେସନରେ ପୁରା ଭାରତରେ ପ୍ରଥମ ରାଙ୍କ ହାସଲ କରି ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ଓମ୍ ପ୍ରକାଶ। 2008 ଜାନୁଆରୀ 12ରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ଓମ୍ ପ୍ରକାଶ ନିଜର କଠିନ ପରିଶ୍ରମକୁ ଦେଖାଇଛନ୍ତି। ଏଭଳି ସଫଳତା ପାଇ ସାରା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଓମ୍ ପ୍ରକାଶ। ଓମ୍ ପ୍ରକାଶଙ୍କ ବାପା କମଳାକାନ୍ତ ବେହେରା ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟରତ ଅଛନ୍ତି। ପ୍ରତିବର୍ଷ ବଦଳିବେ ସରକାରୀ ଚାକିରିଆ, ଗୋଟିଏ ସ୍ଥାନରେ ରହିପାରିବେ ନାହିଁ 3 ବର୍ଷରୁ ଅଧିକ। ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ସରକାରୀ କର୍ମଚାରୀଙ୍କ ବଦଳି କ୍ଷେତ୍ରରେ ନୂଆ ନିୟମ ହୋଇଛି। ନିୟମ ଅନୁଯାୟୀ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ସରକାରୀ ଚାକିରିଆଙ୍କ ଅଦଳବଦଳ କରିବାକୁ କୁହାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗ ପାଇଁ ଏପରି ନୀତି ନିୟମ କରାଯାଇଛି। ବାଙ୍କି ନବୋଦୟ ହଷ୍ଟେଲରେ ଛାତ୍ରଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ରଙ୍ଗମିସ୍ତ୍ରୀ ଗିରଫ, କେତେ ସୁରକ୍ଷିତ ଛାତ୍ରାବାସ? ବାଙ୍କି ନବୋଦୟ ବିଦ୍ୟାଳୟ ହଷ୍ଟେଲରୁ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରାବାସରେ ପଶି ଜଣେ ଛାତ୍ରଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ ରଙ୍ଗମିସ୍ତ୍ରୀ। ଘଟଣା ପ୍ରଘଟ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। ଛାତ୍ରାବାସରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ପରେ ଏଠାରେ ଅନ୍ତେବାସୀ ଛାତ୍ରଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ଅଭିଭାବକ। ଏଥିପାଇଁ ପ୍ରିନ୍ସିପାଲ ଓ ହଷ୍ଟେଲ ୱାର୍ଡେନଙ୍କ ଅବହେଳାକୁ ଦାୟୀ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ। ଭାପୁର ବ୍ଲକ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା ସମିତି ଓ ଅଭିଭାବକ ମିଳିତ ବୈଠକରେ ଅଭିଭାବକଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାଡ଼ ମାରିବା ସହିତ ଗାଳିଗୁଲଜ କରିବା ନେଇ ଭାପୁର ବିଟ୍ ହାଉସରେ ଅଭିଯୋଗ ହୋଇଛି। ଗାଳି କରିଥିବା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା ସମିତି ଓ ଅଭିଭାବକଙ୍କ ପକ୍ଷରୁ ତିନିଟି ଅଭିଯୋଗ କରାଯାଇଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶନିବାର ଅଭିଭାବକଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ବୈଠକ ଚାଲିଥିବା ସମୟରେ ମରିଚିଆର ଅଭିଭାବକ କଳ୍ପନା ଦଳ ବେହେରା କିଛି ମନ୍ତବ୍ୟ ଦେବାରୁ ବିଦ୍ୟାଳୟର ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଓ ଶିକ୍ଷୟିତ୍ରୀ ସବିତା ଜାଲ ହଠାତ୍ ରାଗିଯାଇ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏଥିନେଇ ମହିଳା ଜଣକ ଭାପୁର ବିଟ୍ ହାଉସରେ ଲିଖିତ ଅଭିଯୋଗ କରିଛନ୍ତି। କଟୁକଥା ଅସହ୍ୟ, ପାଠ ପଢ଼ିବି ନାହିଁ। ମାଲକାନଗିରି ମହିଳା ମହାବିଦ୍ୟାଳୟରେ ଜଣେ ଗରିବ ମେଧାବୀ ଛାତ୍ରୀ ମାନସିକ ନିର୍ଯାତନା ଭୋଗୁଥିବା ଅଭିଯୋଗ ହୋଇଛି। ଉଚ୍ଚଶିକ୍ଷା ପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ସହ ରେଡ଼କ୍ରସ୍ ପକ୍ଷରୁ ବାର୍ଷିକ ଦେୟ ପ୍ରଦାନ ବ୍ୟବସ୍ଥା ପରେ ସମ୍ପୃକ୍ତ ଛାତ୍ରୀ ଏହି ମହାବିଦ୍ୟାଳୟରେ ନାମ ଲେଖାଇ ପାରିଥିଲେ। ତେବେ ସମ୍ପୃକ୍ତ ଛାତ୍ରୀଙ୍କ ପିତାମାତା ଭିନ୍ନକ୍ଷମ ତଥା ଗରିବ ଶ୍ରେଣୀର ହୋଇଥିବାରୁ ଝିଅକୁ କିଛି ଅଧ୍ୟାପିକା ଓ କର୍ମଚାରୀ ମାନସିକ ନିର୍ଯାତନା ଦେଉଥିବା ନେଇ ତାଙ୍କ ବାପା ମହାବିଦ୍ୟାଳୟକୁ ଯାଇ ଅଭିଯୋଗ କରିଛନ୍ତି। ଝିଅ ମହାବିଦ୍ୟାଳୟକୁ ଯିବା ପାଇଁ ଭୟ କରୁଛି, ମାନସିକ ନିର୍ଯାତନାକୁ ପଡ଼ିଥିବାରୁ ଆଉ ପାଠ ପଢ଼ିବି ନାହିଁ ବୋଲି କହୁଥିବା ତାଙ୍କ ବାପା କାନ୍ଦି କାନ୍ଦି ଦୁଃଖ ଜଣାଇବା ପରେ ଅଭିଭାବକ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଖକୁ ଟ୍ୟୁସନ୍ ଯାଉନଥିବାରୁ ମୁଖ୍ୟତଃ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଜଣାପଡ଼ିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଖକୁ ଟ୍ୟୁସନ୍ ଯାଉନଥିବାରୁ ମୁଖ୍ୟତଃ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଜଣାପଡ଼ିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।